Hello friends, good morning. ଓମ୍ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରୁନ୍। ଆଉ ଆଜି ହେଉଛି ବହୁତ ଭଲ ଦିନଟେ। ଆଜି ହେଉଛି ମକର ସଂକ୍ରାନ୍ତି, ଆଜି ଶୁକ୍ରବାର। ଆଉ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ସମସ୍ତେ ଖୁସିରେ ରହୁନ୍, ଭଗବାନ ସମସ୍ତଙ୍କର ଇଚ୍ଛା ପୁରା କରୁନ୍। ଆଉ ଏଇଟା ଦେଖୁନ୍, ଆମର ବାରିତରାରେ, ଆମର ଘର ତରାରେ ଯେନ୍ ବାରିଟେ ଅଛି, ସେ ବାରିରେ କେତେ ପନିପରିବା ଜଗା ହେଇଛି, ଆପଣମାନେ ଦେଖିଦଉନ୍। ଆଉ ଏସବୁ ଜିନିଷ୍କେ ଦେଖିଲେ ଆମର ଗାଁର ବାରିକେ ସୋର୍ ଲାଗ୍ସି। ଆମର ଗାଁର ବାରିରେ ବି ସବୁ ପନିପରିବା ଏମିତି ହିଁ ଜଗା ହଉଥିଲା। ତାହାରି ତ ଆମର ସେନ ବି ଜଗା ନାଇଁ ହେବାର୍। ଦେଖୁନ୍, କେତେ ସବୁ କଦଲୀ, ସେମି ସବୁ ଜିନିଷ୍ ଜଗା ହେଇଛେ। ବହୁତ ବଢ଼ିଆ ଲାଗ୍ସି ଦେଖିଲେ। ଇ ବାରିର ମାଲିକକେ ତ ଘିନବାର୍ ଆଉ ନି ପଡ଼ବାର୍ ନ, ସବୁ ବାରିରୁ ବାହାରି ଯାଉଛି ତାର୍ ଖାଇବାର୍ଟା। କୋରିଆଡ଼େ ସବୁଟା ଶାଗ୍ ମାନେ ଜଗା ହେଇଛେ। ଆଉ ଇଆଡ଼େ ସେମି ଗଛ ପୁରା କେତେଟି ସେମି ଫଲିଛି, ନେଇ ନୂଆ ଯାଉଛନ୍ ସମସ୍ତେ। ଆଉ ଠିକ୍ ଅଛି, ଚାଲୁନ୍ ଯିବା ତଲକେ। ଆଉ କାଣା କାଣା କରବି ଦେଖିବେ।
ଆଉ ଦେଖୁନ୍, ମୁଇଁ ପଲେଇ ଆସିଲି ତଲକେ ଆଉ ବସେଇ ଦେଇଛେ। ଦେଖୁନ୍, ଇଟଲି ବସେଇ ଦେଇଥିଲି ଆଉ ଉପରକେ ଯାଇଥିଲି। ଆଉ ସମସ୍ତେ ଖାଇ ସାରିଲେଣି, ବାକି ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଅଛୁ, ଖାଇବୁ। ଆଉ ଦେଖୁନ୍, ତ ଅଛି ଖାଲି ଏତ୍କି। ଆଉ ଫେର୍ ଏଇଟା ଥରେ ବସା ହେଇଛି। ଆଉ ସକାଳୁ ସକାଳୁ ବନେଇ ସାରିଲି। ମୋର ଶ୍ୱଶୁର ଜଲ୍ଦି ଯାଏସନ୍ କିନି 8 ବଜେନ, ତ ତାକର୍ ଲାଗି ହଡ଼ବଡ଼ ହଡ଼ବଡ଼ ବନେଇ ତାଙ୍କୁ ଦେଇଦେଲି। ଆଉ ମୁଇଁ ଗାଧି ପାଧିକି ପୂଜା ପାଠ କରି ସାରିଲି। ଆଉ ଇହାଦେ ଫେର୍ ଆମର୍ ଲାଗି ବନଉଛେ। ଆଉ ଠିକ୍ ଅଛି, ବନେଇ ବୁନା ସାରସୁ, ନାସ୍ତା ପତ୍ର କରି ସାରସି, ଆଉ ଫେର୍ କାଣା କାଣା ହେବା ଆପଣମାନଙ୍କୁ ବି ଦେଖାବି।
ଆଉ ଏଇଟା ଦେଖୁନ୍, ଏଇଟା ବେଲବୁଡ଼ାର 4-5 ବଜେ ଆଡ଼େ ଟାଇମ୍। ଆଉ ଏଇଟା ମୁଇଁ ଶୋଇକରି ଉଠିଲି ଆଉ କପଡ଼ା ଲତା ଓହ୍ଲୁଛେ। ଆଉ ଏଇଟା ବର୍ଷା ହଉଥିଲା 3 ଦିନ 4 ଦିନ ତକ୍, ତ କପଡ଼ା ଲତା ଗୁଟେ ବି ଶୁଖି ନାଇଁ ପାରି। ତ ସବୁ କପଡ଼ାକେ ବି ଶୁଖେଇ ଦେଇଥିଲି ଆଜି। ଟିକେ ଟିକେ ଖରା କଲା ଲେଖେନ୍ ହେଇଥିଲା, ହେଥିର୍ ଲାଗି ତ ଏଟା ଓହ୍ଲୁଛେ। ବାକି କେହେନି କପଡ଼ା ନି ଶୁଖିଥେଇ, ସବୁ ଚେଁ ଚେଁ କରୁଥିଲା ଆଉ ଓଲ ଲାଗୁଛେ ତାଲି। ଆଉ ପାତଲା ପାତଲା ଶାଢ଼ୀ ମାନେ ତ ଶୁଖି ଯାଉଥିଲା, ବାକି ମୋଟା ମୋଟା ଶାଢ଼ୀ ମାନେ ବିଲକୁଲ ନାଇଁ ଶୁଖୁଥେଇ, ସାୟା ନାଇଁ ଶୁଖୁଥେଇ। 3 ଦିନ 4 ଦିନ ଝକେ ଧରଲା ଲେଖେନ୍ ବର୍ଷା ହେଇଛେ, ତ କାଣେ କପଡ଼ା ଲତା ଶୁଖବା। ଆଉ ବେଲାରେ ମୁଇଁ ନାସ୍ତା ପତ୍ର ସକାଲେ କରି ସାରିଲା ପରେ ଆଉ ଭିଡ଼ିଓ ପତ୍ର ନାଇଁ ବନେଇଥେଇନ। ଆଉ ସିଧା ଏଇଟା ମୁଇଁ 4-5 ବଜେ ଆଡ଼େ ଭିଡ଼ିଓ ବନେଇଥିଲି। ଦେଖୁନ୍, ସିଆଡ଼େ ବି କପଡ଼ା ଲତା ଉଲା ଉଲି କରୁଛନ୍ ସେ ଆମର୍ ପାଖର ଘର ଲୋକ୍। ଆଉ ଏଇଟା ଉଲି ଉଲା ସାରମି, ମୁହଁ କାନ୍ ଧୋଇମି ଆଉ ଫେର୍ ତଲକେ ଯିବି। ତଲେ ଫେର୍ ଯାଇକରି ଚାହା ପାନି ବନାମି। ତ ଚାଲୁନ୍ ଯିମା ଫେର୍ ତଲକେ।
ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ଗାଇସ୍। ଆଉ ଇହାଦେ ଟାଇମ୍ ହଉଛି 5:30, ଆଉ ବେଲବୁଡ଼ାର 5:30। ଆଉ ମୁଇଁ ମୁହଁ କାନ୍ ଧୋଇ ଧୁଆ କରି ଏଇଟା ଆସିଲି, ଚାହା ବସେଇଛେ। ଚାହା ବସେଇଛେ ଆଉ ଚନା ସିଝେଇ ଦେମି ଆଜୁ। ଦେଖୁନ୍, ଏଟା ମଟର ଚନା ବେଲାରୁ ମୁଇଁ ବତୁରେଇ ଦେଇଥିଲି। ଚାହା ହେଇ ସାରିଲା ପରେ ଏଟାକେ ମୁଇଁ ସିଝେଇ ଦେମି। ଆଉ ରାତିର ଲାଗି ରୁଟି ବନାମି ନା, ଏଥିର ଲାଗି। ଠିକ୍ ଅଛି, ମୁଇଁ ଚାହା ଟିକେ ପିଇଦେସି ଆଉ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
ଆଉ ଏଇଟା ରୁଟି ରୁଟା ବନେଇ ସାରିଲି। ଆଉ ଏଇଟା ମୁଇଁ ମୋର୍ ଲାଗି ଖାଇବାର୍ ଲାଗି ଉପରେ କିଣିଥିଲି। ମୋର୍ ହଜବେଣ୍ଡ ଲାଗି ଗୁରସ୍, ଚନା ତରକାରୀ ସବୁ ଆନିଥିଲି। ମୁଇଁ ଚାହାରେ ଖାଇ ଦଉଥିଲି। ଆଉ ଆସୁନ୍, ଆପଣମାନେ ବି ମିଶି ମୁଶାରେ ଖାଇବେ। ତଲେ ସମସ୍ତଙ୍କୁ, ମୋର୍ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଦେଇଦେଲି। ଘର ତଲର୍ କାମ କରି କରି ଏଇଟା ଆମର୍ ଲାଗି ଉପରେ ଧୋଇକରି ମୁଇଁ ଆସିଥିଲି, ଖାଉଛେ। ଆଉ ଆସୁନ୍, ଆପଣମାନେ ବି ଖାଇବେ। ଆଉ ଆପଣମାନଙ୍କ ଆଡ଼େ କେନ୍ତା ଥଣ୍ଡା ଲାଗୁଛି ଯେ ବତାବେ ଆଉ ଲାଇକ୍ ଟେ କରିବେ।
ତ ଇହାଦେ ଆମେ ଖାଇ ପିଇ ସାରିଲୁ ଆଉ କାମ ଧାମ ସବୁ ସରେଇଦେଲିନ ମୁଇଁ। ଆଉ ଇହାଦେ ଖାଇସାରିଲୁ। ଆଉ ବାହାରେ ନା ବହୁତ ଜୋର।
ହାୱା ଦଉଛି, ଫେର୍ ବର୍ଷା ହେବା ଏନ୍ତା ଲାଗୁଛି। 3 ଦିନ ହେଲାନ ଲଗାତାର ବର୍ଷା ହଉଥିଲା, ଆଉ ଆଜି କାଣା ବର୍ଷା ନାଇଁ ହଉତେ, ବାକି ଇହାଦେ ବହୁତ ଜୋର ହାୱା ଦଉଛେ, ଗଛ ଖୁଟ ମାନେ ପୁରା କହୁନ୍ କହୁନ୍ ବର୍ଷା ହେଇଗଲାନ ବାହାରେ। କାଣା ହଉଛି ଏଇଟା ଯେ କିଜାନି, ପୁରା ବର୍ଷା ମାସେ ଏତେ ବର୍ଷା ନି ହେଇତେ ଯେତେ ବର୍ଷା ଇହାଦେ ହଉଛି ଯେ। ତ ଛାଡ଼, କାଁ କର୍ମା, ଯେତେ ଦିନ ହେବା କଥା ହଉ। ଆଉ ଠିକ୍ ଅଛି। ଆଉ ଗୋଟେ କଥା, ହଁ, ଆମେ ଏଇଟା ନା ମହାଭାରତ ଦେଖୁଛୁ। ମୋ ହଜବେଣ୍ଡ ଆଉ ମୁଇଁ ସବୁଦିନ ରାତିରେ ମହାଭାରତ ଦେଖସୁଁ, ତାପରେ ଶୋଇସୁଁ। ଆଉ ଏଇଟା ସେ ଆଗଲି କାଲି ଯେନ୍ ପହଲା ଷ୍ଟାର୍ଟ ହେଇଥିଲା ମହାଭାରତ, ସେ ମହାଭାରତ ଦଉଛେ। ତ ବହୁତ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ଆଉ ସବୁଦିନ ଦେଖସୁଁ, ତାପରେ ଶୋଇସୁଁ। ମତେ ତ ବଢ଼ିଆ ଲାଗୁଛେ। ମୁଇଁ କେବେ ନି ଦେଖିଥେଇ ମହାଭାରତ, ଏଇଟା ପହଲା ଦେଖୁଛେ, ତ ଭଲ ଲାଗୁଛେ ଦେଖବାର୍ ଲାଗି। ତ ଚାଲୁନ୍, ଆପଣମାନଙ୍କୁ ବି ଟିକେ ଦଉଛି ମହାଭାରତ।
बड़ों से आशीर्वाद मिले या शाप, प्रणाम करके उसे स्वीकार करना छोटों का कर्तव्य है।
ତ ଦେଖିଦଉନ୍ ଆପଣମାନେ ବି ଟିକେ ମହାଭାରତର ଝଲକ।
किंतु आपके कक्ष में अंधकार क्यों है तातश्री?
ଯେନ୍ ଯେନ୍ ମାନେ ଦେଖିଥିବେ ସେମାନେ ତ ଜାଣୁଥିବେ।
ये मेरे भीतर का अंधकार है पुत्र, जो बाहर छलक आया है। धारा को भी काला कर
ତ ଠିକ୍ ଅଛି, ଆପଣମାନେ ଦେଖିଲେ, ଆଉ ଯେନ୍ ଯେନ୍ ମାନେ ମହାଭାରତ ଦେଖିଥିବେ ସେମାନେ ଜାଣିଥିବେ କେତେ ବଢ଼ିଆ ଲାଗ୍ସି ଯେ।
तुम हस्तिनापुर के वर्तमान के रखवाले हो विदुर,
ଆଉ ଆଜିକାଲି ଯେନ୍ ମହାଭାରତ ବନଉଛନ୍ ସେସବୁ ତ ଖାଲି ଆକ୍ଟିଂ କରବାରେ ଏଇଟା ଅଛନ୍, ବାକି ଇ ମହାଭାରତ ସତେ ଲେଖେନ୍ ଲାଗ୍ସି ଆଉ ଭଲ୍ ଲାଗୁଛେ।
उसकी रक्षा सहायता करो उसकी। जिस वर्तमान का सूर्य अस्त होने वाला हो तातश्री,
ତ ଠିକ୍ ଅଛି, ମୁଇଁ ରଖୁଛେ, ଫେର୍ ଦେଖା ହବା ଅଲଗା ନୂଆ ଭିଡ଼ିଓରେ।
उसकी रक्षा, उसकी सहायता। इतने निर्दयी शब्दों का प्रयोग न करो पुत्र।
ଆଉ ଭଲସେ ରହୁନ୍, ସେଫ୍ରେ ରହୁନ୍। ଆଉ ରଖୁଛେ, ଗୁଡ୍ ନାଇଟ୍, ବାଏ।
इस सूर्य को डूबने से रोको।